ଜାମ୍ 192 କୋଟିର ଟଏଲେଟ୍। କ'ଣ କରିବେ ମହାକାଶଚାରୀ? ନାସା ବୈଜ୍ଞାନିକଙ୍କ ବଢ଼ିଲା ଟେନସନ୍। ଖବରଟି ଶୁଣିଲେ ହୁଏତ ଆପଣଙ୍କୁ ହସ ଲାଗିପାରେ, କିନ୍ତୁ ଏହା ହେଉଛି ନାସାର ସବୁଠାରୁ ବଡ଼ ଟେନସନ୍। ଚନ୍ଦ୍ରର ଚାରିପଟେ ବୁଲି ଆସୁଥିବା ଓରିଅନ୍ ସ୍ପେସ୍କ୍ରାଫ୍ଟରେ ଏବେ ହାଉସଫୁଲ୍ ସ୍ଥିତି, କାରଣ ମହାକାଶରେ ଥିବା ବିଶ୍ୱର ସବୁଠାରୁ ଦାମୀ ଟଏଲେଟ୍ ଏବେ ଜାମ୍ ହୋଇଯାଇଛି। 192 କୋଟି ଟଙ୍କା ଖର୍ଚ୍ଚ କରି ତିଆରି ହୋଇଥିବା ଏହି ସିଷ୍ଟମ କାମ କରୁନି। କିନ୍ତୁ କାହିଁକି? ଏମିତି କ'ଣ ହେଲା ଯେ ଦୁନିଆର ଦାମୀ ଟଏଲେଟ୍ ଜାମ୍ ହୋଇଗଲା? ଚନ୍ଦ୍ର ଅଭିମୁଖେ ଯାଇଥିବା ନାସାର ଆର୍ଟେମିସ୍ ମିଶନକୁ ନେଇ ସାରା ବିଶ୍ୱ ଗର୍ବ କରୁଥିବା ବେଳେ ମହାକାଶ ଯାନ ଭିତରେ ଥିବା ଚାରିଜଣ ମହାକାଶଚାରୀ ଏବେ ଏକ ଅଜବ ସଙ୍କଟ ଦେଇ ଗତି କରୁଛନ୍ତି। ମିଶନ ପ୍ରାୟ ସଫଳ ହେବାକୁ ଯାଉଛି। ନାସାର ଏହି ସ୍ୱତନ୍ତ୍ର ଯାନ ପୃଥିବୀ ଅଭିମୁଖେ ଫେରୁଥିଲେ ବି ଯାନ ଭିତରେ ଥିବା ମହାକାଶ ଟଏଲେଟ୍ ନାସା ବୈଜ୍ଞାନିକଙ୍କ ମୁଣ୍ଡ ବିନ୍ଧା ବଢ଼ାଇଛି।